ଗେମ୍ ଯେତେ ଦେଖିବେ, ଖେଳୁଆଡ଼ ହିଁ ବାହାରିବେ। ଫୁଟବଲଟା ପୁରା ଦବି ଯାଇଛି, ତାକୁ ଟିକେ ଆପଣ ପ୍ରାୟୋରିଟି ଦେବେ ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
40 ପ୍ଲସ୍ ମଧ୍ୟ ଭାଗ ନେଇଛନ୍ତି 100 ମିଟର।
ସେଇଆଡ଼େ ଦେଖିବା ଟିକେ।
ବୋଷ।
ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆମର ଭେଟରାନ୍ ଭାଇ ଭଉଣୀମାନେ ସିଲେକ୍ଟ ହେଇ ଯାଉଛନ୍ତି, ମାଡ୍ରାସ, ଚେନ୍ନାଇ ଯାଉଛନ୍ତି ଗୋଟେ ସର୍ବଭାରତୀୟ କମ୍ପିଟିସନକୁ ଏବଂ ଏମାନଙ୍କ ଭିତରେ ଏସିଆଡ଼ ପାଇଛନ୍ତି, ଇଣ୍ଡିଆ ପାଇଛନ୍ତି, ରାଜ୍ୟ ପାଇଛନ୍ତି। ଆମର 35 ବର୍ଷରୁ ହାରାହାରି 65 ବର୍ଷ ପର୍ଯ୍ୟନ୍ତ ଏଜ୍ର ପାର୍ଟିସିପେଟ୍ କରିବେ ଆଥଲେଟିକ୍ର ଭାଇ ଭଉଣୀମାନେ। ଖୁବ୍ ଭଲ। କ୍ରୀଡ଼ାବିତମାନଙ୍କ ଭିତରେ ବାଦ ଅହଙ୍କାର ନଥାଏ, ଲୋଭ ନଥାଏ, ସ୍ନେହ ଥାଏ। ସେଇ ସ୍ନେହ ବଳରେ ଆମେ ଏକ ହେଇକି ସବୁବେଳେ ଗେମ୍ କରିଚାଲିଛୁ। ଖୁବ୍ ବଢ଼ିଆ ହେବ ଏବଂ ଚେନ୍ନାଇରେ ଆମ ଓଡ଼ିଶା ବଢ଼ିଆ ରେଜଲ୍ଟ କରିବ ବୋଲି ମୁଁ ଆଶା କରୁଛି।
30 ବର୍ଷ କାମ କଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଏବେ ମୁଁ ଆଗରୁ ବି ମାଷ୍ଟର୍ସରେ ପାର୍ଟିସିପେଟ୍ କରୁଥିଲି। ଏବେ ବି ଏ ବର୍ଷ 65+ ଗ୍ରୁପରେ ମୁଁ ଯାଉଛି International 23rd Asian Masters Athletic Championship ଚେନ୍ନାଇରେ ପାର୍ଟିସିପେଟ୍ କରିବାକୁ। ଆଣ୍ଡ ମୋର ଇଭେଣ୍ଟ ହେଲା ସଟ୍ପୁଟ୍। ମୁଁ 65 ପ୍ଲସ୍ରେ ଯାଉଛି। ଆଶା କରୁଛି ଯେ ଆମେ ସବୁ, ଆମେ 35-36 ଜଣ ଯାଉଛୁ ପ୍ରାୟ ଟୋଟାଲ୍। ସମସ୍ତେ ଭଲ ପରଫର୍ମର, ଆଗରୁ ମେଡ଼ାଲିଷ୍ଟ ବି ଯାଇଛନ୍ତି। ଏଇଥିରେ ଆମ ଟିମ୍ରେ ବି ବହୁତ ମେଡ଼ାଲ ହୋଲ୍ଡର ଅଛନ୍ତି ଅଲରେଡ଼ି, ଯେଉଁମାନେ କି ଏସିଆଡ଼ରେ, ୱାର୍ଲଡ଼ରେ, ୱାର୍ଲଡ଼ ସ୍ପୋର୍ଟସରେ, ଏସିଆନରେ। ମୁଁ ବି ପ୍ରି ଏସିଆନରେ ଥାର୍ଡ଼ ହେଇଥିଲି ସିଙ୍ଗାପୁରରେ। ଆଣ୍ଡ ଆମେ ଆଶା କରୁଛୁ କି ଆମେ ସମସ୍ତେ ଯାଇକି ସେଠି ଭଲ ପରଫର୍ମାନ୍ସ କରିବୁ।
ଗୋଲ୍ଡ ମେଡାଲ ପାଇବେ ବୋଲି ଆଶା ରଖିବା?
ନିଶ୍ଚିତ ଭାବେ ମେଡ଼ାଲ ପାଇବ ବୋଲି ଆଶା। ଆଉ ଏ ବର୍ଷ ଇଣ୍ଡିଆରେ ହେଉଛି ଏସିଆଡ଼ଟା ବୋଲି ପ୍ରାୟ ଆରାଉଣ୍ଡ ଇଣ୍ଡିଆର 2600 ପାର୍ଟିସିପେଣ୍ଟ କରୁଛନ୍ତି, total 3000 something. It will be a great event. ଆମେ ଆଶା କରୁଛୁ ଆମେ ସମସ୍ତେ ତଥାପି ଭଲ କରି, ଭଲ ପରଫର୍ମାନ୍ସ କରି ମେଡ଼ାଲ ନେଇକି ଆସିବୁ ଓଡ଼ିଶା।